ଆଜି ଘରେ ଜିଅନ୍ତା କଙ୍କଡ଼ାର ଝୋଳ ହେବ। ଦେଖନ୍ତୁ, ଏ କଙ୍କଡ଼ାକୁ ତାକୁ ପାଣିରେ ଗରମ କରି ତାକୁ ସଫା କରିଦିଆଯାଇଛି। ଏଠି ପିଆଜ କଟା ହେଇଯାଇଛି, ଏଠି ତେଲ ମଧ୍ୟ ବସିଯାଇଛି। ବର୍ତ୍ତମାନ ଆମେ ପିଆଜ ପକାଇବା। ତେଲ ଗରମ ହେଇଗଲାଣି। ଭଲସେ ଭାଜିବା, ନାଲି ହେଲା ପରେ ମସଲା ଦେବା। କଙ୍କଡ଼ା ଧୁଆ ସରିଲା ପରେ ତାକୁ ଭଲସେ ଟିକେ ତେଲ ହଳଦୀ ଦେଇ ଟିକେ ଭାଜି ଦିଆହେଉଛି, ତା ସ୍ମେଲଟା ଟିକେ କଟିଯିବ। ବର୍ତ୍ତମାନ ମସଲାରେ ଆଳୁ ସାରୁ ପଡ଼ି ପୁରା ମସଲା ହେଇଗଲାଣି। ଏବେ କଙ୍କଡ଼ାକୁ ଆଣିକି ଏଥିରେ ପକାଇଦେବା। ବର୍ତ୍ତମାନ ମୁଁ କଙ୍କଡ଼ାକୁ ପକାଇ ଦେଇଛି ମସଲାରେ। ତାକୁ ଟିକେ ଭଲସେ ଟିକେ ଚଲେଇଦେବା। ଭଲସେ ମିକ୍ସ ହେଇଗଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ସେ ଘୋଡ଼େଇକି 5-7 ମିନିଟ୍ ରହିଲା ପରେ ପୁଣି ତାକୁ ଆଉ ଥରେ ପାଣି ଦେଇକି ବସେଇବା। ବର୍ତ୍ତମାନ କଙ୍କଡ଼ା ପୁରା ଫୁଟୁଛି। ଏ ପାଖାପାଖି 15-20 ମିନିଟ୍ ଭିତରେ ଏଭଳିଆ ଫୁଟିଗଲେ ସେ ହେଇଯିବ କଙ୍କଡ଼ା ଝୋଳ ରେଡ଼ି। ଫାଇନାଲି କଙ୍କଡ଼ା ଝୋଳ ହେଇଗଲା। ଏବେ ତାକୁ ଓହ୍ଲେଇକି ରଖିଦେବା। ଝୋଳ ଓହ୍ଲେଇ ଦେଲି, ଖାଲି ଖାଇଲା ପରେ କହିବି କେମିତି ଲାଗୁଛି।